ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ କଥା କଥାରେ କାର୍ଯ୍ୟକ୍ରମକୁ। ଆଜିର କଥା କଥାରେ କାର୍ଯ୍ୟକ୍ରମରେ ଆମ ସହିତ ରହିଛନ୍ତି ସେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା ବେଲଣା ଗ୍ରାମର ଯେଉଁ ଯୁବକ ଜଣକୁ ମହାକାଳପଡ଼ା ଥାନା ଅଧିକାରୀ ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ, ହତ୍ୟା କରିଥିଲେ ଏବଂ ସଙ୍ଗୀନ ଅଭିଯୋଗ ମଧ୍ୟ ଲାଗିଥିଲା ଏବଂ ହତ୍ୟାକାରୀ ବୋଲି ପ୍ରମାଣ ବି ହୋଇଥିଲା। ଏମିତିକି ତାଙ୍କ ନାଁରେ ମାମଲା ବି ରୁଜୁ ହୋଇଛି। ଏମିତି 302ରେ ମାମଲା ରୁଜୁ ହୋଇଛି, ଯାହାକି ଏବେ ଗିରଫ ଦାବି ନେଇ ଉଠିଛି ପ୍ରଶ୍ନ। ତ କ'ଣ ଥିଲା ସେ ଅଭିଯୋଗ ଏବଂ କାହିଁକି ଅବିନାଶ ପାଇତାଳଙ୍କୁ ପୋଲିସ ଉଠାଇ ନେଲା ଏବଂ ଅବିନାଶ ପାଇତାଳେ କାହିଁକି ପୋଲିସ ଟାର୍ଗେଟକୁ ଆସିଲେ ହଠାତ୍? ଯାହାଙ୍କ ଘର ମାର୍ଶାଘାଇ ଅଞ୍ଚଳରେ, ସେ ମହାକାଳପଡ଼ା ପୋଲିସ ଟାର୍ଗେଟକୁ କାହିଁକି ଆସିଲେ? ଏବଂ ପୋଲିସ ଯଦି ବା ଏଭଳି ଘଟଣା ଘଟାଇଲା, ତେବେ ସେଠି ପୋଲିସର ଯେଉଁ ବର୍ବରତାର କାଣ୍ଡ ସାମ୍ନାକୁ ଆସିଛି, ଆଜିକୁ 15ରୁ 20 ଦିନ ହେଇଯିବ କେନ୍ଦ୍ରାପଡ଼ାରେ ଅଶାନ୍ତ ଦେଖାଦେଇଥିଲା ବେଳେ ସେଇ ପରିବାରର ଲୋକେ ଏବେ ନ୍ୟାୟ ପାଇଁ ପ୍ରଶାସନର ଏ ଦ୍ୱାରରୁ ସେ ଦ୍ୱାର ହେଉଥିଲା ବେଳେ କେନ୍ଦ୍ରାପଡ଼ା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ଏଭଳିକି ରାଜଭବନ ପର୍ଯ୍ୟନ୍ତ ଦାବିପତ୍ର ଦେଇଛନ୍ତି ନ୍ୟାୟ ପାଇଁ। ଏବଂ ସବୁଠୁ ସମ୍ବେଦନଶୀଳ ଆଉ ଦୁଃଖଦାୟକ ଘଟଣା ଯେ 13 ମାସର ସନ୍ତାନ, ଯେଉଁ 13 ମାସର ସନ୍ତାନକୁ ନେଇ ତା ମା ଆଜି ଅନଶନରେ ବସିଛି, 4 ଦିନ ହେବ ନ୍ୟାୟ ମାଗୁଛି। ତ ଏଠି ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଆମେ ଅନ୍ତତଃ ଏତିକି ଅନୁରୋଧ କରୁଛୁ, ଏତିକି ଲଜ୍ଜା ରହିବା ଆବଶ୍ୟକତା ରହିଛି ଯେ ଯେତେବେଳେ ତାଙ୍କ ଅଫିସ ସମ୍ମୁଖରେ ଜିଲ୍ଲା ପ୍ରଶାସନ ନିକଟରେ ସେ ଦାବି ରଖୁଛନ୍ତି ଯେ ତାଙ୍କୁ ନ୍ୟାୟ ଦରକାର, ଯେ ହତ୍ୟାକାରୀ ବୋଲି ଯାହାଙ୍କ ନାଁରେ ମାମଲା ରୁଜୁ ହୋଇଛି ତାଙ୍କର ଗିରଫ ଦାବି ଦରକାର, ତ ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ତ ଦୂରର କଥା, 4 ଦିନ ହେଇଯିବ ଦେଖା ବି ଦେଉନି। ତ ସେଇ ଘଟଣାକୁ ନେଇ ଆମ ସହିତ ଆଜି ଅଛନ୍ତି ଅତିଥି ବା ଯାହାଙ୍କୁ ଆମେ ଆଜି ଅତିଥି ଭାବରେ ପାଇଛେ, ଅବିନାଶ ପାଇତଳଙ୍କର ପତ୍ନୀ। ତ କ'ଣ ରହୁଛି ତାଙ୍କର ଏ ଘଟଣାକୁ ନେଇ ପ୍ରତିକ୍ରିୟା ଏବଂ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ପଚାରି ବୁଝି ନେବା। ପରିଚୟ ଦେବେ ଟିକେ, ନା କ'ଣ?
ରୋଜାଲିନ ପାଇଟା।
ଆପଣଙ୍କର ସ୍ୱାମୀକୁ କାହିଁକି ପୋଲିସ ଉଠାଇ ନେଲା ମହାକାଳପଡ଼ା ପୋଲିସ?
ତାଙ୍କ ନାଁରେ କିଛି ବି କେସ୍ ନଥିଲା। ବିନା ଏଫଆଇଆରରେ ସେ ଆସି ବିନା ୟୁନିଫର୍ମରେ ଆସି ତାଙ୍କୁ କେନାଲ ବ୍ରିଜରୁ ଧରି ନେଇଥିଲେ।
କ'ଣ କୁହାଯାଉଥିଲା, ତାଙ୍କ ନାଁରେ କିଛି ମୋବାଇଲ ଚୋରି କେସ୍ କି ଏମିତି କିଛି ଅଭିଯୋଗ ଥିଲା କି?
ମୋବାଇଲ ସେଟା ଫଲ୍ସ, ତାଙ୍କ ନାଁରେ ବି କିଛି କେସ୍ ନଥିଲା ମୋବାଇଲ ଚୋରି।
କ'ଣ କରନ୍ତି ଆପଣଙ୍କ ପତ୍ନୀ?
ଗାଡ଼ି ଚଲାନ୍ତି।
ତ ଗୋଟେ 13 ମାସର ସନ୍ତାନକୁ ନେଇ ଆସୁଛନ୍ତି, ଯଦି ଏ କ୍ଷେତ୍ରରେ ଆପଣଙ୍କୁ ନ୍ୟାୟ ନ ମିଳେ, ଆଗାମୀ କ'ଣ ଭାବୁଛନ୍ତି ଯେ ସେ ପିଲାର ଭବିଷ୍ୟତକୁ ନେଇକି କ'ଣ କରିବେ?
ସେମାନେ ତ ବିନା ଦୋଷରେ ମୋ ସ୍ୱାମୀକି ତ ସେ IIC ବାଡ଼େଇ ବାଡ଼େଇ ମାରିଦେଲେ। ମୋର ଗୋଟେ 13 ମାସର ପୁଅଟେ, ମୁଁ କେମିତି ତାଙ୍କୁ ନେଇକିନା ଜୀବନ ବିତେଇବି? କିଏ ଆମ ସୁଖ ଦୁଃଖରେ ସାମିଲ ହେବ? କିଏ ଆମ ମା ପୁଅକୁ ପୋଷିବ ସାରା ଜୀବନ ପାଇଁ? ଆମ ପ୍ରତି ଯଦି କିଛି ପଦକ୍ଷେପ ନ ନେଲେ ଆମେ ଏଇଠି ମା ପୁଅ ଆତ୍ମହତ୍ୟା କରି ମରିଯିବୁ। ଏଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଅପରାଧିକ ମାମଲା ଥିଲା କି କୌଣସି ସେମିତି ମାନେ ଦୁଇ ନମ୍ବର କିଛି କାରବାର ଥିଲା କି ତାଙ୍କର, ଯେଉଁଥିପାଇଁ ସେ ପୋଲିସ ଟାର୍ଗେଟ କରିଥିଲେ?
ସେମିତି କିଛି ବି ତାଙ୍କ ନାଁରେ ନଥିଲା।
ଥାନାରେ ବାଡ଼େଇ ବାଡ଼େଇ ମାରି ଦିଆଗଲା, ଏଇ ଅଭିଯୋଗ ଯେତେବେଳେ ଆପଣ ଆଣୁଛନ୍ତି, ତ ଏ ଅଭିଯୋଗକୁ ନେଇକି ଆପଣ କାହା କାହା ପାଖରେ ପହଞ୍ଚିଛନ୍ତି ଯେ ଆପଣଙ୍କୁ ନ୍ୟାୟ ଦରକାର, ଯେଉଁଥିପାଇଁ କି ଆଜି 4 ଦିନ ହେଇଯିବ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି? ତ ଆପଣଙ୍କର ଯେଉଁ ନ୍ୟାୟ ଦାବି କେତେ ଦୂର ପହଞ୍ଚିଛି, କାହା କାହା ପାଖରେ ପହଞ୍ଚାଇଛନ୍ତି ନ୍ୟାୟ ପାଇଁ?
କଟକ ଯାଇଥିଲୁ, ଭୁବନେଶ୍ୱର ରାଜଭବନ ବି ଯାଇଥିଲୁ। ତାପରେ ଶେଷରେ ଆସି ଆମେ ନିରାଶ ହେଇକି ଆମ କଥା କିଛି ଆମ ପ୍ରତି କିଛି ଆକ୍ସନ୍ ନ ନେଲେ ଜିଲ୍ଲା ପ୍ରଶାସନ, ଏଠି ଆସି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆସିଛୁ। ଅନଶନ 4 ଦିନ ହେଲାଣି ଆମେ ଅନଶନରେ ବସିଛୁ। ମୋ ଛୋଟ ଛୁଆଟିକୁ ନେଇକି ମୁଁ ଏଠି କି ଖରା କି ବର୍ଷା କି ରାତି ଦିନ ରାତି 24 ଘଣ୍ଟା ଆମେ ଏଇଠି ବସି ରହିଛୁ ମୋ ଛୁଆଟିକୁ ନେଇକି। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ କଥା କିଛି ଶୁଣୁନାହାନ୍ତି।
ମିଳିଛି ସେ ପର୍ଯ୍ୟନ୍ତ ଆପଣ ନ୍ୟାୟ ପାଇଁ ଲଢ଼ିବେ ଏବଂ ଶେଷ ମୁହୂର୍ତ୍ତରେ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ତେବେ ସେଇ 13 ମାସର ସନ୍ତାନକୁ ନେଇ ଆତ୍ମାହୁତି ଦେବେ, ଆତ୍ମହତ୍ୟା କରିବେ, ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏ କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆଜ୍ଞା, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
କ'ଣ କରିବେ ଶେଷ ନିଷ୍ପତ୍ତି?
ମୁଁ ଯଦି IISକୁ ଆରେଷ୍ଟ କରା ନଯାଏ ଆଉ ଆମ ମା ପୁଅଙ୍କ ବ୍ୟବସ୍ଥା କିଛି ନ କରାଯାଏ, ତାହେଲେ ମୋ ପୁଅକୁ ନେଇ ମୁଁ ଏଇଠି ଆତ୍ମହତ୍ୟା ହିଁ କରିବି।
ତ ଏ ଥିଲା ଏକ ସଙ୍ଗୀନ ଅଭିଯୋଗ, ଯାହାକି ଆଜି କଥା କଥା କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ଅବିନାଶ ପାଇତଳାଇଙ୍କ ପତ୍ନୀ। ଏବଂ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆଣିଲେ, ସେ ଅଭିଯୋଗ ଏମିତି ଛୋଟ ମୋଟ ଅଭିଯୋଗ ନୁହେଁ, ପୁରା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ଏମିତିକି ଦୋହଲି ଯାଇପାରେ ତୃତୀୟ ମହଲା। କାରଣ ସେ 3 ମାସ 13 ମାସର ସନ୍ତାନକୁ ନେଇ କିଭଳି ଜୀବନଯାପନ କରିବେ ଏବଂ ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ 13 ମାସର ସନ୍ତାନକୁ ନେଇ ଆତ୍ମହତ୍ୟା କରିବାକୁ ଚେତାବନୀ ବି ଦେଲେ। ହେଲେ ଏଥିପାଇଁ ଦାୟୀ ରହିବ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଦାୟୀ ରହିବେ ସରକାର, ଦାୟୀ ରହିବ ତୃତୀୟ ମହଲା, ଯେଉଁଠିକି ପୁରା ସିଧାସଳଖ ଭାବରେ ମୁହଁ ଖୋଲିଛନ୍ତି ମୂଷାଙ୍କ ପତ୍ନୀ ଏବଂ ଆଣିଛନ୍ତି ସେମିତି କିଛି ସଙ୍ଗୀନ ଅଭିଯୋଗ ଯେ ଏ ଘଟଣାକୁ ଚପାଇ ରଖିବା ପାଇଁ ଅତନୁ ସବ୍ୟସାଚୀ ନାୟକଙ୍କର ଥିଲା ପୂର୍ଣ୍ଣ ଭୂମିକା। ପୁରା ଖୁଲମ ଖୋଲା ଆଜି ପ୍ରତିଜ୍ଞା ଟିଭି ଆଗରେ ଏଭଳି ଘଟଣାକୁ ନେଇ ସେ ପ୍ରକାଶ କରିଛନ୍ତି ଯେ ଏ ଘଟଣାକୁ ଚପାଇ ଦେବାକୁ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ କରିଛନ୍ତି ପ୍ରୟାସ ଏବଂ ଏ ହତ୍ୟାକାଣ୍ଡ ପଛରେ ଅତନୁ ବିଧାୟକଙ୍କର ହାତ ରହିଛି। ତ ଦେଖିବାର ବାକି କେବେ ନ୍ୟାୟ ମିଳୁଛି ନା ଏଠି ଧର୍ମର ଜୟ ହେଉଛି ନା ଅଧର୍ମର ଜୟ ହେଉଛି, ଯେଉଁଠିକି ଗୋଟେ 13 ମାସର ଶିଶୁର ଭବିଷ୍ୟତର ପ୍ରଶ୍ନ ଉଠିଛି। କଥା କଥାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।